ନମସ୍କାର। ଆମେରିକାର ଲାଞ୍ଚ ଅଭିଯୋଗ ପରେ ବଢୁଛି ଆଦାନୀ ଗ୍ରୁପର ସମସ୍ୟା। ଆଦାନୀ ସହ କରିଥିବା ଦୁଇଟି ବଡ଼ ଚୁକ୍ତିନାମାକୁ ରଦ୍ଦ କରିବାକୁ ଘୋଷଣା କରିଛନ୍ତି କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ। ବିମାନବନ୍ଦର ସମ୍ପ୍ରସାରଣ ଓ ବିଜୁଳି ଭଳି ଦୁଇଟି ବଡ଼ ପ୍ରକଳ୍ପ ନେଇ ଆଦାନୀ ସହ ଚୁକ୍ତି କରିଥିଲା କେନିଆ। ବିଜୁଳି ପ୍ରସାରଣ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଆଦାନୀ ସହ 700 ମିଲିୟନ ଡଲାରର ଚୁକ୍ତିନାମା ସ୍ୱାକ୍ଷର କରିଥିଲେ କେନିଆ ସରକାର। ସେହିଭଳି ଏକ ଆନ୍ତର୍ଜାତୀୟ ବିମାନବନ୍ଦର ସମ୍ପ୍ରସାରଣ ପାଇଁ କେନିଆ ଆଦାନୀ ସହ 1.8 ବିଲିୟନ ଡଲାରର ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯାହା ବର୍ତ୍ତମାନ ହୋଇଛି ରଦ୍ଦ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବହୁ ଚର୍ଚ୍ଚିତ କରମଡିହି ଯାଯାବର ଗଣହତ୍ୟା ମାମଲାରେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ 7 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ଅକ୍ଟୋବର 29 ତାରିଖରେ ସୁନ୍ଦରଗଡ଼ ସଦର ଥାନା କରମଡିହି ଗୀତପଡ଼ାର ଏକ ପଡ଼ିଆରେ ଅସ୍ଥାୟୀ ଟେଣ୍ଟରେ ଶୋଇଥିବା ବେଳେ 5 ଜଣଙ୍କୁ ହତ୍ୟା କରି ଫେରାର ମାରିଥିଲେ ଅଭିଯୁକ୍ତ। 3 ଜଣ ମହିଳାଙ୍କ ସମେତ 5 ଜଣଙ୍କୁ କରାଯାଇଥିଲା ହତ୍ୟା। ଶ୍ରୀମନ୍ଦିରରେ ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ନିଆଳିର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଭଣଜା ପାଇଁ ପୁରୀ ଯାଇଛି ନବବସ୍ତ୍ର ସହ ଅଷ୍ଟମୀ ଭାର। ଆସନ୍ତାକାଲି ପ୍ରଥମାଷ୍ଟମୀରେ ଚତୁର୍ଦ୍ଧା ମୂର୍ତ୍ତିକୁ ଲାଗି କରାଯିବ ଏହି ସାମଗ୍ରୀ। ଘଣ୍ଟ ଘଣ୍ଟା, ଢୋଲ, ମହୁରୀ ଓ ଉତ୍କଳୀୟ ସମର କଳାର ପ୍ରଦର୍ଶନ କରି ଏକ ବିରାଟ ପଟୁଆରରେ ଭାର ନେଇ ଭାରୁଆମାନେ ଯାଇଛନ୍ତି ଶ୍ରୀକ୍ଷେତ୍ର। ଆଜି ଭାଙ୍ଗିବନି ଖଣ୍ଡଗିରି ସ୍ଥିତ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମ। କାରଣ ଆସନ୍ତା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଆଶ୍ରମ ଉଚ୍ଛେଦ ଉପରେ ରହିତାଦେଶ ଲଗାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଆଶ୍ରମ ଭଙ୍ଗାଯିବା ନେଇ ବିଡିଏର ନିଷ୍ପତ୍ତିକୁ ଆହ୍ୱାନ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶ୍ରମ କର୍ତ୍ତୃପକ୍ଷ। ଆବେଦନକୁ ଗ୍ରହଣ କରି ଏହି ରହିତାଦେଶ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହି ନିର୍ଦ୍ଦେଶ ପରେ ଆଜି ଆଶ୍ରମ ଭଙ୍ଗାଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ବିଡିଏ। ସେପଟେ ନ୍ୟାୟାଳୟଙ୍କ ରହିତାଦେଶ ପରେ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି ବାବାଙ୍କ ସମର୍ଥକ। ଚଳିତ ବର୍ଷ ବଦଳିବ ଯୁକ୍ତ 2 ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଉଭୟ ଆସେସମେଣ୍ଟ ଓ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ହେବ ପରୀକ୍ଷା। 100ରୁ 24 ମାର୍କ ରଖିଲେ ହେବେ ଉତ୍ତୀର୍ଣ୍ଣ। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। ତେବେ ପିଲାଙ୍କୁ ପରୀକ୍ଷା ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଏଭଳି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ମୂଲ୍ୟାୟନ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ ଛାତ୍ରଛାତ୍ରୀ। ଥମୁନି ଅଭିନେତାଙ୍କ କଳି। ଆଜି ଡିସିପି କାର୍ଯ୍ୟାଳୟ ଆଗରେ କୌଣସି କଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ବବି ଇସଲାମ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ଉଭୟଙ୍କୁ କାବୁ କରି ସ୍ଥିତି ନିୟନ୍ତ୍ରଣ କରିଛି ପୋଲିସ। ଅନ୍ୟପକ୍ଷେ ଉଭୟ ପକ୍ଷ ସିପି କାର୍ଯ୍ୟାଳୟରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଆରମ୍ଭ କରିଛନ୍ତି ଉଦ୍ୟମ। ରାଜଧାନୀରେ ଏବେ ଚର୍ଚ୍ଚାର ବିଷୟ ହୋଇଛି ଏହି ଘଟଣା। ଛତିଶଗଡ଼ ସୁକମା ଜିଲ୍ଲାର ଭେଜି ପୋଲିସ ଷ୍ଟେସନ ପରିସରରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଏଥିରେ 10 ଜଣ ନକ୍ସଲ ନିପାତ ହୋଇଥିବା ମିଳିଛି ସୂଚନା। ଘଟଣାସ୍ଥଳରୁ 3ଟି ସ୍ୱୟଂଚାଳିତ ରାଇଫଲ ସହ ଅନ୍ୟାନ୍ୟ ଅସ୍ତ୍ର ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ଏବେ ବି ସେଠାରେ ଚାଲିଛି ତଲାସୀ ଅଭିଯାନ। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଆଟର୍ଣ୍ଣି ଜେନେରାଲ ପଦରୁ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି ରିପବ୍ଲିକାନ ସଦସ୍ୟ ମ୍ୟାଟ୍ ଗେଟ୍ସ। ଯୌନ ଶୋଷଣ ଅଭିଯୋଗ ଆସିବା ପରେ ଚର୍ଚ୍ଚାରେ ରହିଥିଲେ ସେ। ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ନୈତିକତା କମିଟିର ତଦନ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ ଗେଟ୍। ଗତ ସପ୍ତାହରେ ଗେଟ୍ ଆମେରିକାର ପ୍ରତିନିଧି ସଭାରୁ ମଧ୍ୟ ଦେଇଥିଲେ ଇସ୍ତଫା। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଗେଟ୍ସ କହିଛନ୍ତି ଯେ ୱାଶିଂଟନରେ ଅଯଥାରେ ଦୀର୍ଘଦିନ ଧରି ଚାଲିଥିବା ବିବାଦରେ ସମୟ ନଷ୍ଟ କରିବାର କୌଣସି ଅର୍ଥ ନାହିଁ। ତେଣୁ ମୁଁ ଆଟର୍ଣ୍ଣି ଜେନେରାଲ ଭାବରେ କାର୍ଯ୍ୟ କରିବା ପାଇଁ ମୋ ନାମ ବିଚାର କରିବାକୁ ଦେଉଛି ପଛଘୁଞ୍ଚା। ରୋମାଞ୍ଚକର ହୋଇଛି ବର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ। ପର୍ଥ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ପ୍ରଥମ ଦିନର ଖେଳ ଶେଷରେ ପ୍ରଥମ ଇନିଂସରେ 67 ରନ୍ କରି 7 ୱିକେଟ୍ ହରାଇଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରି 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତୀୟ ଦଳ। ଭାରତୀୟ ଦଳ ପାଖରେ ରହିଛି 83 ରନ୍ ଲିଡ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିବା ଭାରତୀୟ ବ୍ୟାଟର କରିଥିଲେ ଫ୍ଲପ୍ ଶୋ। ଓଡ଼ିଶାରେ ତଳମୁହାଁ ରହିଛି ପାରଦ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଶୀତଲହରୀ। ଗତ କିଛିଦିନ ହେଲା କନ୍ଧମାଳକୁ ଛୁଇଁଛି ଶୀତ। ସେପଟେ ଫୁଲବାଣୀରେ ହ୍ରାସ ପାଇଛି ତାପମାତ୍ରା। ଆଗକୁ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା କମିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।